ମାନେ ଦେଶୀ କଖାରୁ ନେବା ପାଇଁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଦେବି ଦେଶୀ କଖାରୁ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି କାକୁଡ଼ି, ଭେଣ୍ଡି ଆଉ କଦଳୀ, ମୋତେ ମେସେଜ କରନ୍ତୁ। ସବୁ ଜିନିଷ ଦେଶୀ ଆଉ କମ୍ ଦାମରେ ଆପଣମାନଙ୍କ ଘରେ ପହଞ୍ଚେଇଦେବ Gayatri Express YouTube channel. Hi, hello, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Gayatri Express YouTube channel. ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ ଆଉ ବଡ଼ ବୋଉ କ'ଣ କରୁଛନ୍ତି। ଲେଷ୍ଟା ଦେଖନ୍ତୁ ସାଙ୍ଗମାନେ, ବଡ଼ ବୋଉ ସେଇଠି ଗାଈମାନଙ୍କ ପାଇଁ କୁଟା ଆଣୁଛି ଆଉ ବୋଉ ଏଠି ପଶିକି ତାର କ'ଣ ବଣ ଭିତରେ ପଶିକି ତାର କଦଳୀ ଗଛକୁ ପୁରା ନାଣ୍ଡି କରୁଛି। ତୁ କ'ଣ ପାଇଁ କରୁଛୁ? ଦେହ ଖରାପ ଥିଲା, ତୁ ଦେହ ଖରାପ ପରେ କେ ରେଷ୍ଟ ନିଅନ୍ତି ନା କ'ଣ? ମାନେ ତୋର ଅପରେସନ୍ ହେଇଛି କି ଆଣି କାଇଁ ଏମିତି ହଉଛୁ ବୋଉ? ତୁ ଆମକୁ ରଖେଇ ଦବୁନୁ ବୋଉ, ଆମକୁ ଆଉ ରଖେଇ ଦବନି। ଯେତେ ମନା କଲେ ସେ ଗାଁକୁ ଆଉଛି, ମାନେ ଗଛ ପତ୍ର ଆଡ଼କୁ ଖାଲି ଯାଉଛି ପଳେଇ ଯାଇକିନା ତାର ଖାଲି ଏଇ ବଣ ପତ୍ର ଗଛ ୟାକୁ କେମିତି ସଫା ହବ। ଆମ୍ବ ଗଛ ଉପରେ ନତା ଚଢ଼ିଗଲା, ମୋ କଇଁଆ ଗଛ ଉଡ଼ିଗଲା, ମୋ କଲରା ତାକିଏ ଖାଇଦେଲା, ମୋ ଭେଣ୍ଡି ଗଛରେ କାହିଁ ଭେଣ୍ଡି ହେଲାନି, ଖାଲି ଏଇ ଯାତ୍ରା କରୁଛି। ଦେଖନ୍ତୁ ସାଙ୍ଗମାନେ, ସେଇଠି କାକୁଡ଼ି ଭାଡ଼ି ହେଇଛି ଆଉ ବୋଉ ଯାଇକି ତାର କେୟାର ନେଉଛି। କ'ଣ ପାଇଁ କେୟାର ନେଉଛି ମୁଁ କିଛି ବୁଝିପାରୁନି। ହଁ, ଅବଶ୍ୟ ଭଲ କଥା କେୟାର ନେବାଟା, ଯାହାଦ୍ୱାରା କି ଆମକୁ ସେ ଫଳ ଦେବ ଖାଇବା ପାଇଁ। ହେଲେ କ'ଣ କରାଯାଇପାରିବ, କାରଣ ଯେହେତୁ ଯଦି ତା ଦେହଟା ଭଲ ନାହିଁ, ରିସେଣ୍ଟ ହିଁ ସେ ମେଡ଼ିକାଲରୁ ଆସିଛି, ତ ସେଇଥିପାଇଁ ଆମେ ମନା କରୁଛୁ। ମେଡ଼ିସିନ ବି ତାର କଣ୍ଟିନ୍ୟୁ ଚାଲିଛି। ଇଭେନ୍ କାଲି ବି ତାର ମାନେ ଦେହ ଖରାପ ହେଇଯାଉଥିଲା, ମୁଣ୍ଡ ଫୁଣ୍ଡ ବୁଲଉଥିଲା, ବାନ୍ତି ବାନ୍ତି ଲାଗୁଥିଲା। ଦେଖନ୍ତୁ, ମାନେ ଟୋଟାଲି ସେ ଶୁଣୁ ହିଁ ନାହିଁ। ଦେଖନ୍ତୁ, ବଡ଼ ସେଇଠି ତାର କୁଟା ଓଲାରୁଛି ଗାଈ ଖାଇବେ ବୋଲି। ଏପଟେ ଗାଈ ମାନେ ପୁରା ବଡ଼ କଷା ଅନେଇଛନ୍ତି, ଦେଖିନି ସେମିତି ଅନେଇ ରହିଛନ୍ତି କେତେବେଳେ ଆଣିକି ଦବୁ। ଆଉ ସେପଟେ ବୋଉ ତାର ଆସିକି ଇଏ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଭେଣ୍ଡି ଗଛ ସବୁ ଏଇଠି ଲାଗିଛି, ଦେଖିପାରୁଥିବେ। ଏଇଠି କିଛି ଫଳ ଧରିନି ନା ବୋଉ, ଫଳ ଆସିନି। ଦେଖନ୍ତୁ ଫୁଲ ହେଇଛି ଭେଣ୍ଡି ଗଛର ଫୁଲ, ଆପଣମାନଙ୍କୁ ଦେଖାଉଛି। ବହୁତ ବଣ ହେଇଛି ତ ଡର ଲାଗୁଛି ସାଙ୍ଗମାନେ। ଏସବୁ ଭେଣ୍ଡି ଗଛ, ଏସବୁ ଭେଣ୍ଡି ଗଛ କିଛି ହେଇନି ଏପର୍ଯ୍ୟନ୍ତ, ଯେହେତୁ ମାନେ ଏଯାଏଁ ତାର ମାନେ ଫଳ ଆସିନି, ତ ଖାଲି ଗଛ ଗୁଡ଼ାକ କଖାରୁ ଗଛ ଯାଇଛି। ସାପ ମାପ ଥିବ, ଖାଲି ଗୋଡ଼ରେ କାହିଁ ବୁଲୁଛୁ? ଏପଟ କଖାରୁ ନଟା ବଡ଼ କଖାରୁ ହେଇଛି, ଯୋଉ କଖାରୁ ଯୋଉ କାକୁଡ଼ି, କାକୁଡ଼ି କାହିଁ?
କଖାରୁ ଏପଟରେ, କଖାରୁ
କାକୁଡ଼ି ଗୋଟେ ବି ଫଳିନି ସାଙ୍ଗମାନେ।
କଖାରୁ ଭାଡ଼ି, ଏପଟରେ କଖାରୁ ଭାଡ଼ି।
ଆଉ ଏପଟେ ଦେଖନ୍ତୁ କଖାରୁ, ଖାଲି ଓନ୍ଲି କଖାରୁ ହେଇଛି। ଆଉ ବଡ଼କୁ ଦେଖନ୍ତୁ, ଆଁ କରି ପୁରା ଟାଣି ଆଣୁଛି। କେତେବେଳେ ବାଇଚାନ୍ସ ସେ କୁଟା କଥା ଓଲଟା ଗଳିବ ତାର ହିସାବ ନାହିଁ। ବଡ଼ ସେ ଗଳିବ, ବଡ଼ ଲୋକ ମରିଯିବନି କୁଟା ତାପରେ ପଇଲେ। ହାଁ ବୋଉ, ତୋ ଦେହ ଭଲ ନାହିଁ, ତୁ କ'ଣ ପାଇଁ ଆସି କେମିତି ହଉଛୁ?
ସେଟା ଆମ ଶାଗ ବାଡ଼ି, ଶାଗ ବାଡ଼ି ସେପଟ ଶାଗ ବାଡ଼ି।
ଶାଗ ବାରି ମୁଁ ଜାଣିଛୁ, ତୁ କ'ଣ ପାଇଁ ସେମିତି ହଉଛୁ ମତେ କହିଲୁ? ତୋ ଦେହ ଭଲ ନାହିଁ, କ'ଣ ପାଇଁ ସେମିତି ହଉଛୁ? ଦା ଧରିକି ହାତରେ
ସିଆଡ଼ୁ ନଟା ଦେଇଦିଅ, ସିଆଡ଼ୁ ଯାଅ, ସିଆଡ଼ୁ ଯାଅ, ସିଆଡ଼ୁ ଯାଉ, ସିଏ ନଟେଇବ ସିଆଡ଼କୁ, ସେ କୁଟା ଦବ ଯିବ।
ସିଏ ଆଉ ବଞ୍ଚିବନି। ବଡ଼ ତାକୁ ଛେଚି ଦେଇଛି।
ଖାଲି କଷି କଖାରୁ ଖେଳିଛି, ଖାଲି କଖାରୁ ଖାଲି ଗଣ୍ଠି ବସି ଦେଖୁନୁ ଫୁଲ ହେଇ କଖାରୁ ହେଉଛି ଖାଲି,
କାଇଁ କଖାରୁ ଏଠି ହଉଛି।
ଖାଲି କଖାରୁ ହେଉଛି, ଖାଲି କଖାରୁ ହେଉଛି।
ମାନେ ଦେଶୀ କଖାରୁ ନେବା ପାଇଁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଦେବି ଦେଶୀ କଖାରୁ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି କାକୁଡ଼ି, ଭେଣ୍ଡି ଆଉ କଦଳୀ, ମୋତେ ମେସେଜ କରନ୍ତୁ। ସବୁ ଜିନିଷ ଦେଶୀ ଆଉ କମ୍ ଦାମରେ ଆପଣମାନଙ୍କ ଘରେ ପହଞ୍ଚେଇଦେବ ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଦିନ ପାଇଁ ଟୋଟାଲ ବଣ ଜଙ୍ଗଲ ହେଇଯାଇଛି। ବହୁତ କମ୍ ଇଏ ଅଛି, ଆଉ ସବୁ ବଣ ଜଙ୍ଗଲ ହେଇଯାଇଛି।
ଏଇଟା ଆମର କଇଁଥ ଗଛ।
ଆଉ ଏପଟେ ଆମର ଅଛି ଦେଖନ୍ତୁ, ଏଇଟା କଇଁଥ ଗଛ, ଏଇଟା କଇଁଥ ଗଛ, ଏପଟେ ଚାଖୁଣ୍ଡା ନଡ଼ିଆ ଗଛ ସବୁ ଦେଖିପାରୁଥିବେ। ଚାରିକର ଆମର ପୁରା ଲାଗିଛି ଗଛ, ଅମୃତଭଣ୍ଡା ଗଛ।
ସବୁ ଗଛ ଅଛି, ପିଜୁଳି ଗଛ, ଯାହା ନେବା ପାଇଁ ଚାହୁଁଛନ୍ତି। ବେଲ ଗଛ ବି ଅଛି, ଆଗକୁ ବେଲ ହବ। ବେଲ ହେଲେ ବେଲ ବି ଦେଖନ୍ତୁ, ଦେଖାଯାଉନଥିବ ଆପଣଙ୍କୁ ପ୍ରାୟତଃ, କିନ୍ତୁ ବେଲ ହେଇଛି, ପାଖାପାଖି 200-300 ପାଖାପାଖି ବେଲ ହେଇଛି।
ହେଲେ ହବ।
ଯଦି ଚାହିଁବେ ବି ମୋତେ ଆପଣ ମେସେଜ୍ କଲେ ଆପଣଙ୍କ ପାଖରେ ମୁଁ ନେଇକି ପହଞ୍ଚେଇ ଦେଇପାରିବି।
ଦେଖିବା ହବ।
ବୋଉ, ହଁ ବେଲ।
କ'ଣ ବେଲ?
ବୋଉ, କ'ଣ କହିବାକୁ ଚାହୁଁଛୁ ତୁ? ଏତେ ଦିନ ପରେ ମୋ ବ୍ଲଗ୍ସରେ ଆସିଲୁ। ତୋର ମୋର ଗୋଟେ ସାହାରା ଭିଡ଼ିଓ ଯେଉଁ କରିଥିଲେ, ତାକୁ ବହୁତ ସାରା ଭଲ ପାଇବା ଲୋକ ଦେଇଛନ୍ତି। ବହୁତ ଲୋକ ମଧ୍ୟ ମାନେ ଏମିତି ତ ଖରାପ ତ ଅଛି, ଭଲ ଅଛି, ମାନେ ଓଭିୟସଲି ଖରାପ ଅଛି। ବହୁତ ଲୋକ ଭଲ କହିଛନ୍ତି, ବହୁତ କମ୍ ଲୋକ ଖରାପ କହିଛନ୍ତି କି ନା ମିଛ କଥା କହୁଛ ବୋଲି। କିନ୍ତୁ ସାହାରା ଭିଡ଼ିଓ ଆମର 21,000 ଲୋକ ପ୍ରାୟ ଦେଖିଛନ୍ତି। ତ କ'ଣ କହିବୁ ତୁ? ତୋ ଦେହ ତ ଭଲ ନଥିଲା, ତୁ ସୁସ୍ଥ ହେଇଛୁ, ତୋ ଦର୍ଶକମାନଙ୍କୁ କ'ଣ କହିବୁ?
ମୋତେ ବହୁତ ଭଲ ଲାଗୁଛି, ଗାଁକୁ ଆସିଛି ବୁଲିବାକୁ, ଭାରି ବଢ଼ିଆ ଲାଗୁଛି। ବାରିଘର ଦେଖି ଖୁସି ଲାଗୁଛି ଭାରି।
ତ ବୋଉକୁ ଭାରି ଭଲ ଲାଗୁଛି ତାର ବାରିଘର, ତାର ଗଛ ପତ୍ର ଭାରି ତାକୁ ଭଲ ଲାଗେ ବହୁତ। ତାର ଜୀବନ କହିବାକୁ ଗଲେ ସେ ଭୁବନେଶ୍ୱରରେ ସିନା ରୁହେ, କିନ୍ତୁ ଗାଁର ମାହୋଲ, ଗାଁର ସେ ଯେଉଁ ମାନେ ଭିତରେ ଯେଉଁ ଭଲ ପାଇବାଟା, ଫିଲିଙ୍ଗସଟା ଯେଉଁ ଗାଁକୁ ଆସିଲା ପରେ ସେଇଟା ତାର ମାନେ ଦେହ ତାର ଯଦି 100% ଖରାପ ଥିବ, ସେ 90%ରେ ମାନେ ଖରାପ ରହିବ, 10% ଯେମିତି ହେଲେ ଭଲ ହେଇଯିବ। ସେଇ ଗାଁର ମାହୋଲଟା ପୁରା ଅଲଗା। ସେପଟେ ଦେଖନ୍ତୁ, ବଡ଼ ତାର ଯାଇକି କୁଟା ଦେଲାଣି ଗାଈମାନଙ୍କୁ। ସିଏ ପୁରା ଅନେଇକି ରହିଥିଲେ କେତେବେଳେ ଆସିବେ। ଅହରହ ତ ଆପଣମାନଙ୍କୁ କହିଛି, ଦେଇ ଗାଈ ତ 15 ମିନିଟ୍ ଯାଇନଥିବ, ଗାଈମାନେ ଆଉଥରେ ପୁଣି ଖାଇବା ପାଇଁ ହମା ହମା ରଡ଼ି ଛାଡ଼ିବେ। ଦେଖିପାରୁଥିବେ।
ଘରେ ପହଞ୍ଚିଲେ ମୁଁ ଆଗେ ଘରକୁ ନ ଯାଇ ବାରିକି ଦେଖିବି।
ତାର ବାରି ଭାରି ଫେଭରେଟ୍ ନା।
ବାରି ମୋର ସବୁଠାରୁ।
ଦେଖନ୍ତୁ, ମାନେ ତା ଦେହ, ମାନେ ସେ କାଲି ନା କାଲି ଆସିଲା ଭୁବନେଶ୍ୱରରୁ, ପରଦିନ ତା ଦେହ ମେଡ଼ିକାଲ ଯାଇଥିଲା। ପୁଣି ଆଉଥରେ ଦେଖନ୍ତୁ ହାତରେ ଦା ଧରିକି ପଳେଇ ଯାଇଛି।
ଆପୋଲୋ ମେଡ଼ିକାଲରେ ରିଚାର୍ଜ ହେଇଛି। ଆପୋଲୋରୁ ରିଚାର୍ଜ ହେଇଛି
ଆପୋଲୋ ଡିସଚାର୍ଜ ହେଇଛୁ, ମେଡ଼ିକାଲରୁ ଡିସଚାର୍ଜ ହେଇକି ଆପୋଲୋରେ ଆସିଛି।
ମେଡ଼ିକାଲରେ।
ଦେଖନ୍ତୁ, ତଥାପି ସେ ତାର ମାନୁନାହିଁ। ଏଇ ପୋଇ ବି ହେଇଛି, ପୋଇ ଦେଖନ୍ତୁ, ପୋଇ ଗଛ ବି ନଟି। ବୋଉ ପଳେଇ ସାପ ମାପ ଥିବ। ଦେଖିପାରୁଥିବେ ସାଙ୍ଗମାନେ, ଭୁବନେଶ୍ୱରରେ ଗୋଟେ କଦଳୀ ପତ୍ରରେ ଖାଇବି ବୋଲି ମୋତେ ଭାରି ଭଲ ଲାଗେ ହେଲା। କଦଳୀ ପତ୍ରରେ ଖାଇବି ବୋଲି ମାନେ ମୁଁ ପୁରା ପର ଘର କଦଳୀ ଗଛ ଲାଗିଥିବ ଦେଖିବି, ପଳେଇ ଆସିବି। ଏବେ ଟିକେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏଠି ଆମର ବାରି ସାରା କଦଳୀ ପତ୍ର ଦେଖୁନାହାନ୍ତି, ଭଙ୍ଗା ହେଉଛି, ଫୋପଡ଼ା ହେଉଛି, କିନ୍ତୁ ସେଠି ପାଉନଥିଲି।
ବାରି ସାରା ବାରି ସାରା
ସଜନା ଗଛ ବି ଦେଖନ୍ତୁ ସାଙ୍ଗମାନେ, ସବୁ ଗଛ ଅଛି ଆଭେଲେବୁଲ୍ here. ଆମ୍ବ ଗଛ ବି ଆମ୍ବ ହୁଏ।
ଲେମ୍ବୁ ଗଛରେ ବୋଧେ ହେଇଛି
ଆଉ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ ନାଉ ଗଛ, କଖା କ'ଣ ଏଇଟା ବୋଉ କହୁନ କ'ଣ?
ଲେମ୍ବୁ।
ପାଣି କଖାରୁ, ପାଣି କଖାରୁ ଗଛ।
କଖାରୁ ବି ହେଇଛି।
ହଁ, କଖାରୁ କେଉଁଠି ହେଇଛି ଦେଖେଇ?
କଖାରୁ ହେଇଛି ଦେଖେଇନି।
କଖାରୁ ମଧ୍ୟ ହେଇଛି।
ବଡ଼ ହେଇଛି।
ଦେଖନ୍ତୁ ସାଙ୍ଗମାନେ, କଖାରୁ ହେଇଛି, କଖାରୁ, ପାଣି କଖାରୁ। ବୋଉ ଦେଖି ଆପଣମାନଙ୍କୁ ଦେଖିପାରୁଥିବେ, ପାଣି କଖାରୁ ହେଇଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଯାଇ ପହଞ୍ଚେଇ ଦେବି ଘରେ। ପଛେ ପଛେ ଯିବା, ଦେଖିବା କେତେ ଅରମା ହେଇଯିବ। ଖାଲି ଗୋଡ଼ରେ କାହିଁ ଆସୁଛୁ?
ବହୁତ ସବୁ ଲଗେଇଛି ଧାଡ଼ି କରି ଆମ୍ବ ଗଛ।
ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହୁଥିଲି ନା ବେଲ ହେଇଛି, ଆପଣମାନେ ବିଶ୍ୱାସ କରିନଥିବେ ବେଲ ହେଇଛି ବୋଲି। ଦେଖନ୍ତୁ କେତେ ବେଲ, କେତେ ବେଲ, କେତେ ବେଲ, ପ୍ରବଳ ବେଲ।
ସବୁ ଧାଡ଼ି କରି ଆମ୍ବ ଗଛ ଲଗେଇଛି।
ଆମ୍ବ ଗଛ ଦେଖନ୍ତୁ, ବୋଉ ସବୁ ଧାଡ଼ି କରିକି ଆମ୍ବ ଗଛ ଲଗେଇଛି। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଗାଁରେ ରହିବା ପାଇଁ। ଦେଖନ୍ତୁ ଏପଟେ ଦେଖନ୍ତୁ କାଗଜି ଗଛ,
ହେଇଛି ଗଛରେ।
ଦେଖନ୍ତୁ କାଗଜି ହେଇଛି, ଆପଣମାନଙ୍କୁ ଦେଖାଯାଉନଥିବ ଭଲ, ତଥାପି ବି ଦେଖାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ ହେଇଛି, ଭିତରେ ଭିତରେ ବହୁତ ହେଇଛି କାଗଜି। ତା ଉପରେ କଖାରୁ ନଟା ମାଡ଼ି ଦେଇଛି ବେ,
ପାଣି କଖାରୁ।
ପାଣି କଖାରୁ।
ପୋଇ ନଟେଇଛି।
ଦେଖନ୍ତୁ ଏପଟେ ଦେଖନ୍ତୁ ପୋଇ ନଟେଇଛି, ପୋଇ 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 ଦେଖନ୍ତୁ,
ଗଛ ବି ଲଗେଇଛି ଏପଟରେ, ଆମ୍ବ ଫଳୁଛି।
ବେଲ ପୋଇ,
ଏଇପଟରେ ଲେମ୍ବୁ ଅଛି।
ଲେମ୍ବୁ ବହୁତ ହେଇଛି ଏଇପଟେ ବା, ବହୁତ ଲେମ୍ବୁ ହେଇଛି।
କାଗଜ ଲେମ୍ବୁ। କାଗଜ ଲେମ୍ବୁ।
ଆମ୍ବ ଗଛ ଏପଟେ, ଆମ୍ବ ଗଛ ତ ପୋଖରୀ। ଆଉ ଦେଖନ୍ତୁ ପୁରା ବଗିଚା।
କଦଳୀ ବଗିଚା।
ମାନେ କୁକୁର କାହାର ଘର ଜଗେ, କିନ୍ତୁ ଆମର ଏଠି କୁକୁର ଲାଟିନ୍ ଜଗୁଛି। ସେଠି ଲାଟିନ୍ ଅଛି, ଏଠି ଦେଖନ୍ତୁ ମାନେ ହିରୋଇନ ଭଳିଆ ବଇଛି।
ଅମୃତଭଣ୍ଡା ଦେଖୁନ ଗଛ।
ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା ବହୁତ ବୋଝେ ହେଇଛି। ଏପଟେ ଦେଖନ୍ତୁ କଖାରୁ ସବୁ ହେଇଛି, ଦେଖିପାରୁଥିବେ କଖାରୁ ହେଇଛି।
କଖାରୁ ହେଇଛି। କଖାରୁ ହେଇଛି।
ଦେଖନ୍ତୁ କଖାରୁ।
ଦେଖିପାରୁଥିବେ କଖାରୁ ହେଇଛି ଏପଟେ 1 2 2 2 3 4, ସେପଟେ ପଡ଼ିଛି। ଏପଟେ ଦେଖନ୍ତୁ ଲେମ୍ବୁ ହେଲାଣି, ଲେମ୍ବୁ ପୁରା ହେଲାଣି। ଆଉ ମହାରାଣୀ ଏଠି ବସିଛନ୍ତି। ମେ ହିରୋଇନ ହୁଁ, ମେ ହିରୋଇନ ହୁଁ। ମୁଣ୍ଡରେ ପୁରା ଝାଳ ନାଳ ଲଗେଇ ଦେଇଛି ବଳନ୍ତୁ ବଳନ୍ତୁ। ଏଠି ବୋଲ ମରିଗଲେ ତ ପଡ଼ିକିରି। ଏଠି ଦେଖନ୍ତୁ, ଏପଟେ ହେଇଥିଲା କେତେ ଗୁଡ଼ା, ଏଠି ଗୋଟେ ହେଇଛି, ଏଠି ଦୁଇଟା, ଏଠି ଦୁଇଟା, କେତେ କଖାରୁ ହେଇଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଭୃଷଙ୍ଗ ପତ୍ର ଗଛ ହେଇଛି, ଗୁଆ ଗଛ, ଗୁଆ ଗଛ ହେଇଛି। ସେପଟେ ଅଛି ଲେମ୍ବୁ ବି, ସେପଟେ ଗଛ ଲେମ୍ବୁ ଗଛ ଅଛି। କାହାର କାହାର ଦରକାର ଖାଲି ଦେଶୀ ପରିବା କମେଣ୍ଟ କର ମୋତେ। ଏପଟେ ଦେଖନ୍ତୁ ଆହୁରି ପୁରା ଦୁଆର ମୁହଁରେ ପିଜୁଳି ଗଛ,
ଗଲ କୋଉଠିକି? ତମକୁ ସେ କହିଥିବ ସେ ତଳେ ନେବାକୁ। ତାର ତ ଅପରା ହେଇଛି, ତମେ ଅପାରିକି ଦେଇଥାନ୍ତ। ତୁ ତାଙ୍କ ତଳା ସିଏ ରଖିଛି ଆଣିକିରି ଆଠୁ ପିଣ୍ଟୁକ ରଖିଛି ତା ବିଲ କୋଉଠି ରହିବ? ସ୍ୱର୍ଣ୍ଣ ତଳା ସେ ଭଡ଼ା ରହିବ।
ପିଜୁଳି ବି ହେଇଛି। ଦେଖିପାରୁଥିଲେ ସାଙ୍ଗମାନେ, ଦେଖେଇଥିଲି ସବୁ। ଏ ବଡ଼ଉ କରିଛି ଏଇଥର, ସବୁ ବଡ଼ଉ କରିଛି।
ହଁ, ଦେଖ, କଖାରୁ ଗଡ଼ି ଗଡ଼ି ଯାଉଛି।
ହଁ, ଗଡ଼ି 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 ଗଡ଼ି
ଏଇଟା ଗଡ଼ିଗଲା ଉପରୁ।
କାଇଁ କୋଉଟା ଗଡ଼ି?
ଗଛ ଦେଖୁନୁ।
ହଁ, ଏଠି କ'ଣ କରୁଛୁ କହିଲୁ? ତତେ କେତେ ଥର ମୁଁ କହିଲେଣି କି ତୋ ଦେହ ଭଲ ନାହିଁ, ଚାଲ ଶୋଇବୁ ବୋଲି, ତୁ ମୋ କଥା ଶୁଣୁନୁ କାହିଁକି?
ଏଇ କାଗଜି ଗଛକୁ ନଟା ମାଡ଼ିଗଲାଣି।
କାଗଜ ଗଛ ନଟା ପଡ଼ିଛି, ତୋ ଦେହରେ ନଟା ପଇଲା ଭଳିଆ ହଉଛୁ।
ଆଉ ମୋ ଦେହରେ ପଡ଼ିଗଲା ଭଳିଆ ଲାଗୁଛି। ଆଉ ମୋ ଗଛ ଉପରେ ପଡ଼ିଲେ ମୋ ଦେହ କ'ଣ ହେଇଯିବ?
କ'ଣ କ'ଣ କ'ଣ
ଗଛ ଉପରେ ପଡ଼ିଲେ ମୋ ଦେହ କ'ଣ ହେଇଯିବ? ମୋ ଗଛ ମରିଯିବ, ଗଛ ମରିଯିବ।
ତୋ ଧଇଁ ସଇଁ ହେଲୁ କି? ଚାଲ ଚାଲ ପବନରେ ବସିବୁ, ତୁ ଚାଲ ପବନରେ ବସିବୁ ଚାଲେ।
ଆମ୍ବ ଗଛ ଉପରେ ନଟା ମାଡ଼ି ଯାଉଛି। ସବୁ ଲଗେଇଛି, ସବୁ ଗଛ ଲଗେଇଛି, ସବୁ ନଟା ମାଡ଼ିଗଲେ ଦେହ କ'ଣ ହେଇଯିବ? ନୂଆ ଗଛ ସବୁ ଫଳିବ, ଏ ବର୍ଷ ଫଳିବ ସବୁ ଏକା ଆମ୍ବ।
କ'ଣ
ଏଇ ବର୍ଷ ଏ ଆମ୍ବ ଆସିବ ସବୁ।
ଏଇ ବର୍ଷ ଏଇ ଆମ୍ବ ଗଛ।
ଏ ବର୍ଷ ଇଏ ଆମ୍ବ ଆସିବ, ସିଏ ଆମ୍ବ ଆସିବ, ତିନି ଚାରିଟା ଗଛ ଆସିବ।
ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଘରକୁ ବସ୍ତାଏ ଲେଖାଏଁ ଆମ୍ବ ନେଇ ଯିବି।
କାଇଁ କାଇଁ ମତେ ଦେଖାଉଛୁ
କିଏ ଯାଉଛି ତାକୁ ଚିହ୍ନିଛନ୍ତି ବୁଲିକିରି ଅନଉଛୁ।
ନା?
ଚାଲେ।
ସେଗୁଡ଼ା ଗଛ ଗୁଡ଼ାକ ମାଡ଼ି ଯାଉଛି, ଦେଖୁନୁ।
ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଗଛ ଉପରେ କଖାରୁ ଲଟା ମାଡ଼ି ଯାଇଛି। ସେମାନେ ତ ଲଟା ଜାତୀୟ ନା, ସେମାନେ ମାଡ଼ିଯିବେ ସେମିତି।
ମାଡ଼ିଗଲେ ଗଛ ଖରାପ ହେଇଯାଉଛି ନା।
ହଉ ଆସେ, ଆସେ ଆସେ ପଳେଇଆ। ସାଙ୍ଗମାନେ ଦେଖିଲେ ତ ଆଉ